ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏବେ ବି ବହୁତ ପିଲାଙ୍କର scholarship status sanction by approve authority show କରୁଛି ଆଉ ନେକ୍ସଟ ଷ୍ଟେପ୍ ଆମର ପେମେଣ୍ଟ ପ୍ରୋସିଡ଼କୁ ଶୋ ହେଉନାହିଁ, ବୁଝିପାରିଲେ? ଆଉ କିଛି SC category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇକି ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ଆଉ ନେକ୍ସଟ ସେକେଣ୍ଡ ଫେଜ୍ ପେମେଣ୍ଟଟି ଏଯାଏଁ ମିଳିନି। ଆଉ କିଛି ST category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ରହିଛି ଆଣ୍ଡ ଏଯାଏଁ ତାଙ୍କୁ ପେମେଣ୍ଟ ମିଳିନି। ତ ସେଇ ସବୁ ପିଲାଙ୍କୁ କେବେ ପେମେଣ୍ଟ ମିଳିବ, ସେ ରିଲେଟେଡ଼୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦିଆଯିବ। ତା ଛଡ଼ା ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଟେଲିଗ୍ରାମରେ ଆପଣଙ୍କ ଭଳିଆ ପାଖାପାଖି 1000 ପ୍ଲସ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣୁଥିବେ, ଆପଣମାନଙ୍କର ଆସନ୍ତାକାଲି ଜୁନ୍ ମାସ ସରିବାକୁ ବସିଛି। ହେଲା, ଜୁନ୍ ମାସ ସରିବାକୁ ବସିଲାଣି, କିନ୍ତୁ ଏଯାଏଁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳିନାହିଁ, ବୁଝିପାରିଲେ? ମେଜରିଟି ପିଲାଙ୍କୁ ମିଳିନାହିଁ। ତ ଆମେ ଜାଣିଛନ୍ତି, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଅଲରେଡ଼ି ଶେଷ ହୋଇସାରିଛି। ମୁଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, 17 ଜୁନରେ ଯେଉଁ ନୋଟିଫିକେସନ୍ ଆସିଥିଲା, ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପଣଙ୍କର ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ କ'ଣ ଆସୁଛି ନା, ଦେଖନ୍ତୁ, ଆପଣଙ୍କର ଏଠି ହେଲା ଏକ୍ସଟେନସନ୍ ଡେଟ୍ ଆପଣଙ୍କର ଆସିଥିଲା 2024-25 ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପଣଙ୍କର ଡେଟ୍ଟି ଏକ୍ସଟେଣ୍ଡ ହେଇଥିଲା କେତେ ପର୍ଯ୍ୟନ୍ତ? 18 ଜୁନ୍ ପର୍ଯ୍ୟନ୍ତ ଶେଷ, ମାନେ ଡେଟ୍ଟି ଏଣ୍ଡ ହେଇଥିଲା, ବୁଝିପାରିଲେ? ତାପରେ ଆପଣମାନଙ୍କର କ୍ଲୋଜିଂ ଡେଟ୍ ବା DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କର ପାଖରେ ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଥିଲା ଭେରିଫିକେସନ୍ର ଜୁନ୍ 21, ଯାହାକି ଅଲରେଡ଼ି ଶେଷ ହୋଇସାରିଛି। ତ ଆସନ୍ତାକାଲି ଆପଣମାନଙ୍କର ରହୁଛି 30 ଜୁନ୍, ବୁଝିପାରିଲେ? କାଲି ଆପଣଙ୍କ ଜୁନ୍ ମାସ ସରିବାକୁ ବସୁଛି, କିନ୍ତୁ ଏଯାଏଁ ବି ବହୁତ ପିଲାଙ୍କୁ ସ୍କଲାରସିପ୍ ଷ୍ଟାର୍ଟ ମାନେ ସ୍କଲାରସିପ୍ର ମନି ମିଳିନାହିଁ। ପିଲାଙ୍କର ଷ୍ଟାଟସ୍ଟି ଶୋ କରୁଛି ସାଙ୍କସନ୍ ଆପ୍ରୁଭ୍ ଅଥରିଟି, ଆଉ କିଛି ପିଲାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ, ଆଉ କିଛି ପିଲାଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖି ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ଆଉ ନେକ୍ସଟ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିନି। ତ ସେ ସବୁ ପିଲାଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମର ସ୍କଲାରସିପ୍ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ସ୍କଲାରସିପ୍ର ଆପଣଙ୍କର ଏ ବିଳମ୍ବକୁ ନେଇକି ନ୍ୟୁଜ୍ ପେପରରେ ମଧ୍ୟ ଏଡ଼ିସନ୍ ବାହାରିଥିଲା, ଆମେ ମଧ୍ୟ ଟ୍ୱିଟ୍ କରିଥିଲୁ, କିନ୍ତୁ ଆପଣମାନେ ଅଧିକ ମାତ୍ରାରେ ରିଟ୍ୱିଟ୍ କଲେନି। ଯଦି ଆପଣମାନେ ଅଧିକ ମାତ୍ରାରେ ରିଟ୍ୱିଟ୍ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ବହୁତ ଜଲ୍ଦି ପହଞ୍ଚିଯିବ, ବୁଝିପାରୁଛନ୍ତି ଆପଣମାନେ? ତ ସ୍କଲାରସିପ୍କୁ ନେଇକି ଆପଣଙ୍କର ନ୍ୟୁଜ୍ ପେପରରେ ଯାହା ଏଡ଼ିସନ୍ ବାହାରିଥିଲା, ମୁଁ ଆପଣଙ୍କୁ ଏବେ ଦେଖାଇଦେବି। ଆଉ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯେତେ ଅଧିକ ପିଲା ମୁଁ ଯେଉଁ ଟ୍ୱିଟ୍ କରୁଛି, ଯେତେ ଅଧିକ ପିଲା ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚିଯିବ। ତ 2024-25 ଏକାଡେମିକ୍ ଇୟର୍ ଅଲରେଡ଼ି ଶେଷ ହେବାକୁ ବସିଲାଣି, କିନ୍ତୁ ଏଯାଏଁ 2024-25ର ସ୍କଲାରସିପ୍ ମନି ପିଲାମାନଙ୍କୁ ମିଳିପାରି ନାହିଁ। ହେଲା, ଆଉ କିଛି ଦିନ ପରେ ଆପଣମାନଙ୍କ 2025-26 ସେକ୍ସନ୍ର ନୂଆ ସ୍କଲାରସିପ୍ ସବୁ ଆସିବାକୁ ଯାଉଛି, ବୁଝିପାରିଲେ? ତ ତା ପୂର୍ବରୁ ଯାହା ଆଶା ରଖାଯାଇଛି, ତା ପୂର୍ବରୁ 2025-26ର ସ୍କଲାରସିପ୍ ଆସିବା ପୂର୍ବରୁ ପିଲାମାନଙ୍କୁ 2024-25ର ସ୍କଲାରସିପ୍ ମିଳିଯିବ। ତ ଏଇ ଯେଉଁ ସ୍କଲାରସିପ୍କୁ ନେଇକି ଯେଉଁ ନ୍ୟୁଜ୍ ପେପରରେ ଯାହା ଏଡ଼ିସନ୍ ବାହାରିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ତାପରେ ଆମେ ନେକ୍ସଟ କ'ଣ କରିବା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଦେଖିପାରୁଥିବା, ନ୍ୟୁଜ୍ ପେପରରେ ମଧ୍ୟ ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି ଏଡ଼ିସନ୍ ବାହାରିଥିଲା, ମ୍ୟାଟ୍ରିକ୍ ପରବର୍ତ୍ତୀ ବା ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ମିଳିବାରେ ବିଳମ୍ବ। ତ ଆପଣଙ୍କର 2024-25 ଶିକ୍ଷାବର୍ଷ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇନାହାନ୍ତି ବହୁ ଛାତ୍ରଛାତ୍ରୀ, ବୁଝିଲେ? ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଅପେକ୍ଷା କରିବାକୁ କହୁଛନ୍ତି। କିଛି ପିଲାଙ୍କୁ ଛାତ୍ରବୃତ୍ତି ମିଳିଥିବା ବେଳେ ବହୁ ଛାତ୍ରଛାତ୍ରୀମାନେ ଏବେ ବି ଅପେକ୍ଷାରେ ରହିଛନ୍ତି, ଯାହାକି ଅଭିଯୋଗ ସେମାନେ କରୁଛନ୍ତି। ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଜୁନ୍ 19ରେ ପାଖାପାଖି ମେଜରିଟି ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଲାଷ୍ଟ ମିଳିଥିଲା, ବୁଝିପାରିଲେ? ତାପରେ ଆଉ କାହାକୁ ମିଳିବାର କିଛି ସୂଚନା ଆମ ପାଖରେ ନାହିଁ। ଆଉ ଏବେ ବି ବହୁତ ପିଲା ତାଙ୍କ ସ୍କଲାରସିପ୍ ଷ୍ଟାଟସ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛନ୍ତି, ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ସେଠି ଶୋ କରୁଛି ଆଉ next day payment process show ହେଉନାହିଁ କି ପେମେଣ୍ଟ ପ୍ରୋସିଡ୍ ଏଯାଏଁ ହେଇନାହିଁ। ତ ସେ ସବୁ ପିଲାଙ୍କର ଡାଉଟ୍ କି ମ୍ୟାମ୍, ଆମର ସ୍କଲାରସିପ୍ ପେମେଣ୍ଟ କେବେ ମିଳିବ? କାରଣ ତାଙ୍କ କଲେଜରେ ରିଆଡ଼ମିସନ୍ ରହୁଛି ନା। ତ ଯେତେ ଜଲ୍ଦି ସ୍କଲାରସିପ୍ ପେମେଣ୍ଟ ମିଳିବ, ସେତେ ଜଲ୍ଦି ସେମାନେ ରିଆଡ଼ମିସନ୍ କରିବାକୁ ସମର୍ଥ ହେବେ। ବାରମ୍ବାର ଆବେଦନ ଓ ଯାଞ୍ଚ ଅବଧି ବଢ଼ାଉଥିଲେ ହେଁ ଛାତ୍ରବୃତ୍ତି ପ୍ରଦାନ କେବେ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, ବୁଝିଲେ ଆପଣମାନେ? ଛାତ୍ରବୃତ୍ତି ମିଳିବାରେ ବିଳମ୍ବ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ମନରେ ଅସନ୍ତୋଷ ଆସିଯାଇଛି। ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ସୂଚନା ଅନୁଯାୟୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ରଦାନ କରାଯାଏ। ଏହି ଛାତ୍ରବୃତ୍ତି ମ୍ୟାଟ୍ରିକ୍ ପରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସହାୟତା ହୋଇଥାଏ। ଏକ ଘରୋଇ ଅନୁଷ୍ଠାନରେ MCA କରୁଥିବା ଛାତ୍ର ଆଲୋକ ସାହୁଙ୍କ କହିବା ଅନୁସାରେ, ପୂର୍ବରୁ ସଠିକ୍ ସମୟରେ ଏହି ଛାତ୍ରବୃତ୍ତି ମିଳୁଥିବାରୁ ହଜାର ହଜାର SC, ST ଓ OBC ଛାତ୍ରଛାତ୍ରୀମାନେ ବିନା ଆର୍ଥିକ ଚାପରେ ସେମାନଙ୍କର ଉଚ୍ଚଶିକ୍ଷା ଜାରି ରଖୁଥିଲେ। ଏବେ ସେହି ଛାତ୍ରଛାତ୍ରୀମାନଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଛି। ବହୁ ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ବୃତ୍ତି ଅର୍ଥ ମିଳିନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି। ନେକ୍ସଟ, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରୁ ମିଳିଥିବା ସୂଚନା ଅନୁସାରେ 2024-25 ଶିକ୍ଷାବର୍ଷ ପାଇଁ ଛାତ୍ରବୃତ୍ତି ଆବେଦନ ବିଭିନ୍ନ ସମୟରେ ବଢ଼ାଯାଇଥିଲା। ଉଭୟ ନବୀକରଣ ଓ ନୂଆ ଆବେଦନ ସମୟସୀମା ବଢ଼ାଯାଇଥିଲା। ଆପଣଙ୍କର ଏଇଠି ଲେଖା ହେଇଛି, 2025 ମେ 6ରେ ଆବେଦନ ଶେଷ ତାରିଖ ଥିଲା। ପ୍ରକୃତରେ ସେଟାକୁ ଜୁନ୍ ମାସରେ ମଧ୍ୟ ଆଉଥରେ ଏକ୍ସଟେଣ୍ଡ କରାହେଇଥିଲା, ବୁଝିଲେ? ତେବେ ଆବେଦନ କରି ବହୁ ଛାତ୍ରଛାତ୍ରୀମାନେ ବୃତ୍ତିକୁ ଚାହିଁ ରହିଛନ୍ତି। ପୋର୍ଟାଲରେ ଜାନୁଆରୀ 30ରୁ ଅନେକ ଆବେଦନକାରୀଙ୍କ ଷ୍ଟାଟସ୍ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ଶୋ କରୁଛି। ଏ ସଂକ୍ରାନ୍ତରେ OBC ନିର୍ଦ୍ଦେଶିକା ଯୁଗଳେଶ୍ୱରୀ ଦାସ କହିଛନ୍ତି, ପୋଷ୍ଟ ମ୍ୟାଟ୍ରିକ୍ ଜାରି ରହିଛି, ପିଲା ଛାତ୍ରବୃତ୍ତି ପାଉଛନ୍ତି। ଏହା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନେ ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି କିମ୍ବା କିଛି ସମସ୍ୟା ରହିଛି, ଇମେଲ୍ ଯୋଗେ ଜଣାନ୍ତୁ, ତୁରନ୍ତ ସମାଧାନ ହେବ। ଇମେଲ୍ ମଧ୍ୟ ପିଲାମାନେ କରୁଛନ୍ତି, କିନ୍ତୁ ଇମେଲ୍ର ଆପଣଙ୍କର ଆନ୍ସର୍ ମଧ୍ୟ ଠିକ୍ସେ ଆସୁନାହିଁ। ବୁଝିପାରିଲେ ଆପଣମାନେ? ଆଉ ଗୋଟେ ମଧ୍ୟ ଦେଖାଦେଉଛି ଏଡ଼ିସନ୍। ଏଯାଏଁ ମିଳିଲାନି ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି, ସାମାଜିକ ଗଣମାଧ୍ୟମରେ ତୀବ୍ର ଅସନ୍ତୋଷ। ବିଭାଗକୁ ଯୋଗାଯୋଗ କଲେ ମିଳୁନି ଉତ୍ତର। ଏଇଟା ସତ କଥା, ମେଲ୍ କଲେ ମଧ୍ୟ ରିପ୍ଲାଏ ଆସୁନି। 2024-25 ଶିକ୍ଷାବର୍ଷରେ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଏଯାବତ୍ ମିଳିନି। ଆବେଦନର 5 ମାସ ବିତି ଯାଇଥିଲେ ହିଁ ପିଲାଙ୍କୁ ଏହି ଟଙ୍କା ମିଳିପାରିନି। ଏନେଇ ଛାତ୍ରଛାତ୍ରୀମାନେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅଭିଯୋଗ କରୁଛନ୍ତି। ଏନେଇ ହେଲ୍ପଲାଇନ୍ ନମ୍ବର ସହ ବିଭାଗକୁ ପଚାରିଲେ କୌଣସି ଉତ୍ତର ମିଳୁନଥିବା ନେଇକି ମଧ୍ୟ ଜଣେ ଶିକ୍ଷାର୍ଥୀ ଅଭିଯୋଗ କରୁଛନ୍ତି। କେବଳ ଏତିକି ନୁହଁ, ଗତ ବର୍ଷ ଯୁକ୍ତ ଦୁଇ ପିଲାଙ୍କୁ ଛାତ୍ରବୃତ୍ତି ଭାବେ ଲାପଟପ୍ କିଣିବା ପାଇଁ ଟଙ୍କା ମିଳିନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ରାଜ୍ୟରେ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, OBC, EBC, EWS ବର୍ଗର ଶିକ୍ଷାର୍ଥୀ ସରକାର ପ୍ରଦାନ କରୁଛନ୍ତି। ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି କହିଛନ୍ତି, 5 ମାସ ହେଲାଣି ଶିକ୍ଷାର୍ଥୀ ଆବେଦନ କଲେଣି, ହେଲେ ଏଯାବତ୍ ଛାତ୍ରବୃତ୍ତି ମିଳିନି। ଏପରିକି 2025-26 ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେଲାଣି। ଅଭିଯୋଗକାରୀ ପୋଷ୍ଟରେ ଅପଲୋଡ଼ ହୋଇଥିବା ଫଟୋ ଦର୍ଶାଇଛନ୍ତି, ଗତ ଡିସେମ୍ବର ଜାନୁଆରୀ ମାସରୁ ଅନେକ ପିଲା ଆବେଦନ କରିଛନ୍ତି, ହେଲେ ଏଯାବତ୍ ସ୍କଲାରସିପ୍ ଟଙ୍କା ମିଳିନି। ସୂଚନାଯୋଗ୍ୟ, ଏହି ସ୍କଲାରସିପ୍ ଯୁକ୍ତ ଦୁଇ, ଯୁକ୍ତ ତିନି, PG, ବିଏଡ଼୍ଠୁ ଆରମ୍ଭ କରି ସମସ୍ତ ବୈଷୟିକ ଶିକ୍ଷାର ଶିକ୍ଷାର୍ଥୀଙ୍କୁ ପ୍ରଦାନ କରାଯାଉଛି। ବର୍ଷକୁ ଥରେ ଏହି ଛାତ୍ରବୃତ୍ତି ଦିଆଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅନୁସୂଚିତ ଜନଜାତି ଜାତି ଉନ୍ନୟନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ହିଁ ଯୋଗାଯୋଗ ହୋଇପାରିନାହିଁ। ତ ଏହା ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି ବାହାରିଥିଲା ଏଡ଼ିସନ୍। ଏମିତି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବିଳମ୍ବ ହେଉଛି। ତ ମୁଁ କ'ଣ କରିଛି ନା, ଗୋଟେ ଟ୍ୱିଟ୍ କରିଥିଲି। ତ ଆପଣମାନେ ଯେତେ ପିଲା ଅଧିକ ସେଇ ପୋଷ୍ଟରେ ପାଖାପାଖି 500 ପ୍ଲସ୍ ରିଟ୍ୱିଟ୍ କରିବେ, ଯାଇକି କିଛି ହେଇପାରିବ, ବୁଝିପାରିଲେ? ତ ସବୁ ପିଲାମାନେ ଟ୍ରାଏ କରନ୍ତୁ ରିଟ୍ୱିଟ୍ କରିବାକୁ। ମୁଁ ସେ ପୋଷ୍ଟଟି ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ରିଟ୍ୱିଟ୍ କରିଥିଲି। ସମ୍ମାନୀୟ ସାର୍, 2024-25 ଶିକ୍ଷାବର୍ଷ ସରିବାକୁ ବସିଲେଣି, ଆଜି ବି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି ଏବଂ ଏହା ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସମସ୍ୟା ହୋଇ ଠିଆ ହେଇଛି। ଦୟାକରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏଇ ପୋଷ୍ଟର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ଏଠି ଯେଉଁ ରିପୋଷ୍ଟ ଅପସନ୍ ଅଛି, ଏଠି ଯେଉଁ ରିପୋଷ୍ଟ ଅପସନ୍ ଅଛି, ଉପରେ କ୍ଲିକ୍ କରିକି ରିପୋଷ୍ଟ କରିବେ ବା ରିଟ୍ୱିଟ୍ କରିବେ। ଯେତେ ଅଧିକ ପିଲା, ପାଖାପାଖି ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କଲେ ଯାଇକି କିଛି ହେଇପାରିବ, ବୁଝିପାରିଲେ? ତ ସବୁ ପିଲାମାନେ ଟ୍ରାଏ କରନ୍ତୁ ଯେତେ ଅଧିକ ରିଟ୍ୱିଟ୍ କରିବାକୁ। ଆଉ ଯେତେ ଅଧିକ ରିଟ୍ୱିଟ୍ ହେବ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ସେତେ ଶୀଘ୍ର ପହଞ୍ଚି ପାରିବ। ତ ଆଶା କରୁଛି ପିଲାମାନେ, ତୁମର ଯାହା ଡାଉଟ୍ ଥିବ କ୍ଲିୟର ହେଇଯାଇଥିବ। ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। Thanks everyone, thanks for watching.